ଜଣେ ମା ସାମ୍ନାରେ ତାର 6 ବର୍ଷର ପୁଅର ଶବ ରଖିଲେ ଭାବନ୍ତୁ କ'ଣ ବିତିବ ସେ ମା ଉପରେ। ମା କାନ୍ଦି କାନ୍ଦି ବାୟାଣୀ ହୋଇଯିବ, କଲେଜା କଟିଗଲା ଭଳି ଲାଗିବ। କାରଣ ଜଣେ ମା ପାଇଁ ତା ସନ୍ତାନ ହିଁ ତ ସବୁକିଛି। ଦିଲ୍ଲୀରେ ଏଭଳି କିଛି ଘଟିଯାଇଛି ଯାହା ଆପଣଙ୍କୁ ସ୍ତବ୍ଧ କରିଦେବ। ଜଣେ ମାଆକୁ ଯେତେବେଳେ ଡାକ୍ତର କହିଲେ ତାଙ୍କ ପୁଅ ଆଉ ନାହିଁ, ମାନି ନିଅନ୍ତୁ ସବୁ ସରିଗଲା ସେଇ ମାଆର ସେଇଠି। କୁନି ପୁଅର ଶବ ଉପରେ ମୁଣ୍ଡ ବାଡ଼େଇ ଭାଗ୍ୟକୁ ନିନ୍ଦି କାନ୍ଦି ଚାଲିଲେ ବାପା। ହେଲେ ହଠାତ୍ କ'ଣ ହେଲା ଜାଣିଛନ୍ତି? ପୁଅଟି ଆଖି ଖୋଲିଲା, ତା ନିଶ୍ୱାସ ଆପେ ଆପେ ଚାଲିଲା। ଏଭଳି ଘଟଣା ଆପଣ ଫିଲ୍ମରେ ହୁଏତ ଦେଖିଛନ୍ତି, ହେଲେ ଏହି ଘଟଣାଟି ହରିୟାଣା ବାହାଦୁରଗଞ୍ଜର ଅସଲ ଘଟଣା। ବିଜୟ ଶର୍ମାଙ୍କର 6 ବର୍ଷର ନାତି କୁନାଲ ଶର୍ମା ଟାଇଫଏଡ଼ରେ ପୀଡ଼ିତ ଥିଲେ, ଯାହାଙ୍କୁ ଦିଲ୍ଲୀର ଏକ ହସ୍ପିଟାଲରେ ଚିକିତ୍ସା କରାଯାଉଥିଲା। ହେଲେ ଡାକ୍ତର ଛୁଆକୁ ଦିନେ ମୃତ ଘୋଷଣା କଲେ। ମନରେ କୋହ, ଆଖିରେ ଲୁହ ଧରି କୁନାଲଙ୍କ ବାପା ପୁଅର ମୃତ ଶରୀର ନେଇ ଦିଲ୍ଲୀରେ ରହୁଥିବା ତାଙ୍କ ମାମୁଙ୍କ ଘରେ ପହଞ୍ଚିଲେ। କାନ୍ଦ ବୋବାଳିରେ ଫାଟି ପଡ଼ିଲା ପୁରା ପରିବେଶ। ପୁଅର ଅନ୍ତିମ ସଂସ୍କାର ପାଇଁ ମଧ୍ୟ ଚାଲିଲା ପ୍ରସ୍ତୁତି। ଜେଜେମା କିନ୍ତୁ ଜିଦ୍ କଲେ ନାତିର ମୁହଁ ଦେଖିବା ପାଇଁ। ଯେତେ ବୁଝେଇଲେ ବି ଜେଜେମା ବୁଝିଲେନି। ଥରୁଟିଏ ଥରୁଟିଏ କେବଳ ନାତିର ମୁହଁଟାକୁ ଦେଖିବି ବୋଲି ଅନୁରୋଧ କଲେ ପୁଅ ପାଖରେ। ଆଉ ନାତିକୁ ହରିୟାଣା ଆଣିବାକୁ ଜିଦ୍ଦି କରି ବସିଲେ ଜେଜେମା। କୁନାଲର ବାପା ବାଧ୍ୟ ହେଲେ ଗାଁକୁ ଫେରିବାକୁ ପୁଅର ଶବକୁ ନେଇ। ଆଉ ସେଠି ଯାହା ଘଟିଲା ତାହା ଆପଣଙ୍କୁ କାହାଣୀ ଲାଗିପାରେ ଦର୍ଶକ ବନ୍ଧୁ, କିନ୍ତୁ କୁନାଲଙ୍କ ପାଇଁ ଇତିହାସ ହୋଇଗଲା। ଯଦି ଜେଜେମା ଜିଦ୍ କରିନଥାନ୍ତେ, କୁନାଲର ଅନ୍ତିମ ସଂସ୍କାର ସରିଯାଇଥାନ୍ତା ସେଇ ସମୟ ଭିତରେ। ଜେଜେମା, ମା, ବାପା ସମସ୍ତେ ପୁଅର ଛାତି ଉପରେ ଖୁବ୍ କାନ୍ଦିଲେ, କହିଚାଲିଲେ, ଉଠିଯା ଧନ, ଉଠିଯା। ଆଖପାଖ ପଡ଼ୋଶୀ ସମସ୍ତେ ଏକାଠି ହୋଇଗଲେ। ଆଉ ଏତିକି ସମୟରେ କୁନାଲର ଶରୀରରେ ହଲଚଲ ହେଲା। ତୁରନ୍ତ ବାପା କୁନାଲର ମୁହଁ ଉପରୁ ଲୁଗାପଟା କାଢ଼ି ପକାଇଲେ। ତା ଦେହରୁ ମଧ୍ୟ ସବୁ ଲୁଗା କାଢ଼ିଲେ। କେହି ଜଣେ ତା ଛାତିକୁ ଦବେଇବାରେ ଲାଗିଲା। ଆଉ ବାପା ନିଜ ମୁହଁକୁ ପୁଅର ମୁହଁରେ ଲଗାଇ ତାକୁ ଅକ୍ସିଜେନ୍ ଦେଲେ। ଆଉ ପାଖ ପଡ଼ୋଶୀ ତୁରନ୍ତ ଟେକିନେଲେ କୁନାଲକୁ ପାଖରେ ଥିବା ଏକ ହସ୍ପିଟାଲକୁ, କାରଣ କୁନାଲର ହାତ ଗୋଡ଼ ସବୁ କାମ କରୁଥିଲା। ସେଇଠି ଡାକ୍ତର ବି କହିଲେ ପିଲାର ବଞ୍ଚିବାର ଖୁବ୍ କମ୍ ଚାନ୍ସ ଅଛି, ମାନେ 15% ମାତ୍ର। ତଥାପି ବାପା ନେହୁରା ହେଲେ, ମୋ ପୁଅର ଚିକିତ୍ସା କରନ୍ତୁ। ଆଶ୍ଚର୍ଯ୍ୟ କଥା ଜାଣିଛନ୍ତି, କୁନାଲ ଏବେ ସୁସ୍ଥ ହୋଇ ଘରେ ଅଛି, ଖେଳୁଛି, ବୁଲୁଛି, ଖାଉଛି, ନର୍ମାଲ ପିଲାଙ୍କ ଭଳି ବଞ୍ଚୁଛି। ମା କହୁଛନ୍ତି ଭଗବାନ ଚମତ୍କାର କରିଦେଲେ। କୁନାଲ ପରିବାର ଏବେ କିଛି ବୁଝିପାରୁନାହାନ୍ତି। ପୂର୍ବ କଥା ସବୁ ସ୍ୱପ୍ନ ଲାଗୁଛି, କିନ୍ତୁ ସେଇ ସ୍ୱପ୍ନରେ ସେମାନେ ବଞ୍ଚି ସାରିଛନ୍ତି। ଦର୍ଶକ ବନ୍ଧୁ, ଏସବୁ କେମିତି ସମ୍ଭବ ହେଲା କିଛି ବି ଉତ୍ତର ନାହିଁ ତାଙ୍କ ପାଖରେ। ସମସ୍ତେ କେବଳ ଗୋଟିଏ କଥା ଭାବିଛନ୍ତି, ଚମତ୍କାର ହେଲା। ଯାହା ବି ତାଙ୍କ ପୁଅ ସହ ହେଲା ଚମତ୍କାର ହିଁ ହେଲା। ଭଗବାନ ଅଛନ୍ତି, ସେଇ ବିଶ୍ୱାସ ପୁରା ଆସିଗଲା। କାରଣ ମା ତ ବାରମ୍ବାର କହି ବସୁଛନ୍ତି, ପୁଅର ଦେହରେ ପୁଣି ଥରେ ନିଶ୍ୱାସ ଫେରାଇ ଦେଲେ ଭଗବାନ। ଦର୍ଶକ ବନ୍ଧୁ, ପ୍ରକୃତରେ ଏଭଳି ଘଟଣା ମନକୁ ଆନ୍ଦୋଳିତ କରେ ଏବଂ ଆନନ୍ଦ ବି ଦିଏ। ଆମେ ତ ଚାହିଁବୁ କୁନାଲ ଦୀର୍ଘାୟୁ ହୁଅନ୍ତୁ। ଆପଣମାନେ କୁନାଲକୁ ନେଇ କ'ଣ କହିବାକୁ ଚାହୁଁଛନ୍ତି, ଭିଡ଼ିଓଟି ଦେଖିବା ପରେ ନିଜର ମତାମତ ନିଶ୍ଚୟ ଦେବେ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।